Hello friends, I am Janan. Welcome to Study Center. ତ ଆମେ ଯେଉଁ ମୁଁ ଆଗରୁ କହି ରଖିଥିଲି ଯେ ଅନେକ ଗୁଡ଼ିଏ କମେଣ୍ଟ ଯେହେତୁ ଆସିଥିଲା ରସ ବିଷୟରେ ଆଲୋଚନା କରିବା ପାଇଁ, ରସର ସଂଜ୍ଞା ଏବଂ ସ୍ୱରୂପ ବିଷୟରେ ଆଗରୁ ଆମେ ଆଲୋଚନା କରିସାରିଥିଲା। ଗୋଟିଏ ଭିଡ଼ିଓ ଯାର ମୁଁ ଆଗରୁ ତିଆରି କରିସାରିଛି, ସେଥିରେ ରସର ସଂଜ୍ଞା ଏବଂ ସ୍ୱରୂପ ବିଷୟରେ ଆମେ ଆଲୋଚନା କରିଥିଲା। ତ ତାପରେ ପରେ ଅନେକ ଗୁଡ଼ିଏ କମେଣ୍ଟ ଆସିଲା ତାର ଯେଉଁ ପ୍ରକାରଭେଦ ରହିଛି ତାକୁ ଆଲୋଚନା କରିବା ପାଇଁ। ତ ସେଇ ରସର ଯେଉଁ ପ୍ରକାରଭେଦ ରହିଛି ତାକୁ ଆମେ ଆଜି ଆଲୋଚନା କରିବା। କିମ୍ବା +3 ଏବଂ PG ଲେଭେଲ କୋର୍ସ ରହିଛି, ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେଖିବା ଆମେ OAVS କଥା କହୁ କିମ୍ବା ନେଟ୍, UGC net, ଏସବୁଥିରେ ଏସବୁ ବିଷୟରେ ଆସୁଥିବାର ଆମେ ଦେଖିବାକୁ ପାଉଛୁ। ତ ସେଇଟାକୁ ଆଜି ଆରମ୍ଭ କରିବା। ଯେଉଁ ରସର ପ୍ରକାରଭେଦ ରହିଛି, କ'ଣ କ'ଣ ସେ ରହିଛି, ତାକୁ ଆମେ ଆଜି ଆଲୋଚନା କରିବା। ରସ କାହାକୁ କୁହାଯାଏ ଏବଂ ତାର ସ୍ୱରୂପ ଆମେ ଆଗରୁ ଆଲୋଚନା କରିସାରିଥିଲା। ସାହିତ୍ୟରେ ରସ କ'ଣ ଏବଂ ସେ ରସର ଯେଉଁ ପ୍ରକାରଭେଦ ଅଛି ତାକୁ ଆଜି ଆମେ ଆଲୋଚନା କରିବା। ତ ଯେଉଁ ପ୍ରକାରଭେଦ ରହିଛି ସେଥିରେ ଆମେ ମୁଖ୍ୟତଃ 9 ପ୍ରକାର ରସକୁ ଦେଖିଥାଉ। କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖିବା, ଆଧୁନିକ କେତେକ ଯେଉଁମାନେ ରସବାଦୀ ଗୁଡ଼ାକ ଅଛନ୍ତି ବା ଯେଉଁମାନେ ବ୍ୟାକରଣକାର ବା ସାହିତ୍ୟକାର ମାନେ ରହିଛନ୍ତି, ତାଙ୍କ ମତରେ ରସ 10 ପ୍ରକାର ବୋଲି ସେମାନେ ମତ ଦେଇଛନ୍ତି। ସେ ଯାହା ହଉନା କାହିଁକି, ଆମେ ମୁଖ୍ୟତଃ ଯେଉଁ 10ଟି ରସ ରହିଛି, 9ଟା ତ ମୁଖ୍ୟ ଏବଂ ବାତ୍ସଲ୍ୟ ରସକୁ ଦଶମ ରସ ରୂପେ ଯେଉଁ ଗ୍ରହଣ କରାଯାଇଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଯେଉଁ ଆଚାର୍ଯ୍ୟ ଭରତ ମୁନି ଯେତେବେଳେ ରସର ପ୍ରକାରଭେଦ କରିବାକୁ ଯାଇ ଗୋଟେ ମତ ବ୍ୟକ୍ତ କରିଥିଲେ, ତ ସେଇ ମତକୁ ଯଦି ଆମେ ଦେଖିବା ତ ରସ 9 ପ୍ରକାର ଭାବରେ ଆମେ ଦେଖିବାକୁ ପାଇଥାଉ। ତ ସେ ରସ ତାଙ୍କ ଯେଉଁ ନାଟ୍ୟଶାସ୍ତ୍ର ବା ଭରତ ମୁନିଙ୍କ ରଚିତ ନାଟ୍ୟଶାସ୍ତ୍ରରେ ସବୁ 9 ପ୍ରକାର ରସର ବର୍ଣ୍ଣନା କରାଯାଇଛି। ସେଥିରେ ଯଦି ଆମେ ଦେଖିବା, ସେ ଯେଉଁ ମନ୍ତବ୍ୟ ଦେଇଥିବେ, ତ ସେ ମନ୍ତବ୍ୟ କ'ଣ ଥିଲା ତାକୁ ଯଦି ଆମେ ଦେଖିବା, ସେ କହିଥିଲେ ଯେ ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକ ବିଭତ୍ସ ଭୂତ ଇଷ୍ଟ୍ୟତେ ଶାନ୍ତସ୍ତଥା ମତଃ। ଅର୍ଥାତ୍ ସେ 9 ପ୍ରକାର ରସ କଥା ସେ କହିଥିଲେ, ଯେଉଁଟାକି ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ, ଏ ପ୍ରକାର 9ଟି ରସ ବିଷୟରେ ସେ ଆଲୋଚନା କରିଥିଲେ। ଯେଉଁ ରସର ଯେଉଁ ପ୍ରକାର ରହିଛି ତା ଭିତରେ ଯଦି ଆମେ ଦେଖିବା ତ ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ 9 ପ୍ରକାର ରସ ଆମେ ଦେଖିବାକୁ ପାଇଥାଉ। ହାସ୍ୟ, କରୁଣ, ସର୍ବପ୍ରଥମ ରସକୁ ଯଦି ଆମେ ଦେଖିବା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ତାପରେ ଭୟାନକ, ବିଭତ୍ସ, ଅଦ୍ଭୁତ ଏବଂ ଶାନ୍ତ ରସ। ତ ଏ ପ୍ରକାର ଆମେ 9 ପ୍ରକାର ରସକୁ ଆମେ ଦେଖିବାକୁ ପାଇଥାଉ। ତ ସେଇ ଯେଉଁ 9ଟି ରସ ରହିଛି ତା ବିଷୟରେ ଆଜି ଆଲୋଚନା କରିବା। ଗୋଟେ ପରେ ଗୋଟେ ଯେଉଁ ରସ ଗୁଡ଼ାକ ରହିଛି ତାକୁ ଆମେ ଆଲୋଚନା କରିବା। ତ ଏଇ ଯେଉଁ 9 ପ୍ରକାର ରସ ରହିଥିଲା, ତାପରେ ଦଶମ ରସକୁ କେହି କେହି ଯେଉଁ ଆଳଙ୍କାରିକ ମାନେ ରହିଛନ୍ତି ଏଇ 9 ପ୍ରକାର ରସକୁ ଛାଡ଼ିଦେଲେ ବାତ୍ସଲ୍ୟ ରସକୁ ଦଶମ ରସ ରୂପେ ମଧ୍ୟ ଗ୍ରହଣ କରିଥାନ୍ତି। ତ ଏହି ପ୍ରକାର ଯେଉଁ 10ଟି ରସର ଯେଉଁ ପ୍ରକାରଭେଦ ରହିଛି ତାକୁ ଆମେ ଆଜି ଆଲୋଚନା କରିବା। ଯେଉଁଟାକି ପ୍ରଥମ ଯେଉଁଟା ରହିଛି ଆମେ ଶୃଙ୍ଗାର ରସ ରହିଛି ତା ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ଯେଉଁ ରସ, ତ ଆମେ ଶୃଙ୍ଗାର ରସକୁ ଆଦି ରସ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ସର୍ବପ୍ରଥମ ରସ ରୂପେ ଶୃଙ୍ଗାର ରସକୁ ଆମେ ଦେଖିବାକୁ ପାଇଥାଉ। ତ ତାର ଯଦି ସଂଜ୍ଞା ନିରୂପଣ କରିବାକୁ ଯିବା ତାହେଲେ ଶୃଙ୍ଗାର ରସ କାହାକୁ କହିଥାଉ? ତ ତାର ସଂଜ୍ଞା ହେଉଛି ଯେ ନାୟକ ନାୟିକାଙ୍କ ପରସ୍ପର ଅନୁରାଗ ଜନିତ ଭାବକୁ ଶୃଙ୍ଗାର ରସ କୁହାଯାଏ। ଅର୍ଥାତ୍ ନାୟକ ନାୟିକାଙ୍କ ପରସ୍ପର ଅନୁରାଗ ଜନିତ ଭାବକୁ, ଯୋଉଟାକି ଆମେ ଦେଖୁଛୁ ନାୟକ ନାୟିକା ପରସ୍ପର ଅନୁରାଗ ଜନିତ ଭାବକୁ ଶୃଙ୍ଗାର ରସ କୁହାଯାଏ। ଅର୍ଥାତ୍ ଶୃଙ୍ଗାର ରସ କ'ଣ? ନାୟକ ନାୟିକାଙ୍କର ପରସ୍ପର ଅନୁରାଗ ଜନିତ ଯେଉଁ ଭାବ ସୃଷ୍ଟି ହୁଏ, ତାକୁ କୁହାଯାଏ ଶୃଙ୍ଗାର ରସ। ତ ଏଇ ଯେଉଁ ଶୃଙ୍ଗାର ରସ ରହିଥିଲା, ତାକୁ ଏଇଟାକୁ ଆଦି ରସ ବୋଲି ମଧ୍ୟ କୁହାଯାଏସି। ତ ଯେଉଁ ରସ, ଏ ଶୃଙ୍ଗାର ରସର ସ୍ଥାୟୀ ଭାବ ଯଦି ଆମେ ତାକୁ ଆମେ ଆଗରୁ ଯେଉଁ ଆଲୋଚନା କରିଥିଲେ, ସେଥିରେ ବିଭାବ, ଅନୁଭାବ, ସ୍ଥାୟୀ ଭାବ, ସଞ୍ଚାରୀ ଭାବ ଯେଉଁ ବିଷୟରେ, ସେ ବିଷୟରେ ଆମେ ଆଗରୁ ଜାଣିଥିଲା। ତ ରସର ପ୍ରକାରଭେଦ ବିଷୟରେ ଜାଣିବା ଆଗରୁ ସେଇ ବିଷୟ ଗୁଡ଼ିକୁ ଜାଣିବା ଆବଶ୍ୟକ ଅଛି। ତ ପ୍ରଥମ ଭିଡ଼ିଓରେ ଯାହା ଆଲୋଚନା କରିଥିଲା, ତାକୁ ଦେଖି ପକାନ୍ତୁ ଯେଉଁମାନେ ଦେଖିନାହାନ୍ତି। ତ ସେଥିରୁ ଆମେ ଯେଉଁ ଏଇ ରସର ଯଦି ଆମେ ସ୍ଥାୟୀ ଭାବ ଦେଖିବା, ସ୍ଥାୟୀ ଭାବ ଯଦି ଦେଖିବା, ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ରତି ହେଉଛି ଏହାର ସ୍ଥାୟୀ ଭାବ। ତାପରେ ଏହାର ଯଦି ବିଭିନ୍ନ ବିଭାବ କଥା କହୁଛୁ, ଉଦ୍ଦୀପନା ବିଭାବ, ଉଦ୍ଦୀପନ ବିଭାବ, ଉଦ୍ଦୀପନ ବିଭାବ କ'ଣ ହେବ ନା ଯୋଉଟା ରହିଛି ଶୃଙ୍ଗାର ଉତ୍ତେଜକ ବିଭିନ୍ନ ଅବସ୍ଥା, ଶୃଙ୍ଗାର ଉତ୍ତେଜକ ବିଭିନ୍ନ ଅବସ୍ଥା, ଯାହାକି ଏହାର ଉଦ୍ଦୀପନା ବିଭାବ ହେବ। ଏବଂ ତାର ଯଦି ଅନୁଭବ କଥା ଦେଖିବା, ଅନୁଭବ କଥା ଯଦି ଦେଖିବା, ଜାଗାରେ ଅନୁଭବ କ'ଣ ହେବ ନା ଆଲିଙ୍ଗନ, ଚୁମ୍ବନ, ଏସବୁ ଗୋଟେ ଅନୁଭବ ହେବ। ଏହାର ଯଦି ସଞ୍ଚାରୀ ଭାବ ଯଦି ଦେଖିବା, ସଞ୍ଚାରୀ ଭାବ କ'ଣ ହେବ ନା ଲଜ୍ଜା, ହର୍ଷ, ଲଜ୍ଜା ଏବଂ ହର୍ଷ ଏହାର ସଞ୍ଚାରୀ ଭାବ ହେବ। ତ ଆମେ ଶୃଙ୍ଗାର ରସ କାହାକୁ କହିବା ଯେ ନାୟକ ନାୟିକାଙ୍କର ପରସ୍ପର ଅନୁରାଗ ଜନିତ ଭାବକୁ ଶୃଙ୍ଗାର ରସ କହିଥାଉ। ତାପରେ ତାର ଯେଉଁ ଚାରୋଟି ରସ ନିଷ୍ପତ୍ତିର ଯେଉଁ ଭାବ ରହିଛି, ତାକୁ ଯଦି ଆମେ ଦେଖିବା, ସ୍ଥାୟୀ ଭାବ କ'ଣ? ରତି, ଉଦ୍ଦୀପନ ବିଭାବ ବା ଯେଉଁ ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ, ଦୁଇ ପ୍ରକାର ଯେଉଁ ବିଭାବ ରହିଛି। ସେଇ ଜାଗାରେ ଆମେ ଯଦି ଦେଖିବା, ଏଇଟା ଶୃଙ୍ଗାର ରସ ଉତ୍ତେଜକ ବିଭିନ୍ନ ଅବସ୍ଥା, ଯାହାକି ଉଦ୍ଦୀପନ ବିଭାବ ଅଟେ। ତାପରେ ଅନୁଭାବ, ଯେଉଁଟାକି ଆଲିଙ୍ଗନ ଚୁମ୍ବନ ଅଟେ। ତାପରେ ସଞ୍ଚାରୀ ଭାବ ହେଉଛି ଲଜ୍ଜା ଏବଂ ହର୍ଷ। ତ ଏ ତାର ଲକ୍ଷଣ ଯେଉଁଟା ଆମେ ଦେଖୁଥିଲା ଶୃଙ୍ଗାର ରସର। ତ ଶୃଙ୍ଗାର ରସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାର ବିଭାଗୀକରଣ ଯଦି ଦେଖିବା, ଏହାର ଯେଉଁ ବିଭାଗୀକରଣ ରହିଛି, ତ ସାଧାରଣତଃ ଶୃଙ୍ଗାର ରସକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଦୁଇ ଭାଗ ବିଭକ୍ତ ଅଟେ। ଏକ ହେଉଛି ସମ୍ଭୋଗ ଶୃଙ୍ଗାର ଏବଂ ଦୁଇ ହେଉଛି ବିପ୍ରଲମ୍ବ ଶୃଙ୍ଗାର। ଏହି ପ୍ରକାର ଦୁଇ ପ୍ରକାର ଶୃଙ୍ଗାର ରସ ଆମେ ଦେଖିବାକୁ ପାଇଥାଉ। ତ ଆମେ ଯେଉଁଟାକି ସମ୍ଭୋଗ ଶୃଙ୍ଗାର କ'ଣ କାହାକୁ କହିବା, ତାର ଆମେ ଦେଖିବା ତାର ଡେଫିନେସନ୍ କ'ଣ ଅଛି ବା ତାର ସଂଜ୍ଞା କ'ଣ କୁହାଯାଉଛି। ତ ଯେଉଁଠାରେ ନାୟକ ନାୟିକା ମିଳନ ବର୍ଣ୍ଣନା କରାଯାଇଥାଏ, ଯେଉଁଠାରେ ନାୟକ ଏବଂ ନାୟିକାଙ୍କର ମିଳନ କଥା ବର୍ଣ୍ଣନା କରାଯାଇଥାଏ, ସେଠାରେ ସମ୍ଭୋଗ ଶୃଙ୍ଗାର ହୋଇଥାଏ।
ତ ସେଇଟାକୁ ଆମେ ଯଦି ଡେଫିନେସନ କହିବା, ଯେଉଁଠାରେ ନାୟକ ଏବଂ ନାୟିକା ମିଳନ ବର୍ଣ୍ଣନା କରାଯାଇଥାଏ, ତାହା ସମ୍ଭୋଗ ଶୃଙ୍ଗାର। ଅର୍ଥାତ୍ ଯେଉଁଠାରେ ନାୟକ ନାୟିକାଙ୍କର ମିଳନ ବର୍ଣ୍ଣନା କରାଯାଇଥାଏ, ତାହା ହେଉଛି ସମ୍ଭୋଗ ଶୃଙ୍ଗାର। ତ ଏଠାରେ ବିଭିନ୍ନ ପ୍ରକାର ଆମେ ଯଦି ଦେଖିବା, ବିଭିନ୍ନ କାବ୍ୟ କବିତା ଯେଉଁଟା ଲେଖିଥିଲା, ତା ସେଥିରେ ବିଭିନ୍ନ ଏହାର ଉଦାହରଣ ଯଦି ଦେଖିବାକୁ ଯିବା, ତ ଗୋଟେ ମୁଁ ଉଦାହରଣ ଏଇ ଜାଗାରେ ବ୍ୟକ୍ତ କରିବାକୁ ଚାହୁଁଛି, ଯେଉଁଟାକି ମେଘଦୂତ କାବ୍ୟରୁ ଗୃହୀତ, ଯେଉଁଠାରେ କି ତାକୁ ମୁଁ କହୁଛି: କାମେ ଉନ୍ମତ୍ତ କାନ୍ତ ଦୁକୁଳ ହରେ, ସୁନ୍ଦରୀ ଦିଗମ୍ବରୀ ଥରେ ଲାଜରେ, ସମ୍ମୁଖେ ରତ୍ନଦୀପ ଉଜ୍ଜ୍ୱଳେ ଜଳେ, ନିର୍ବାଣ ଆସ ହିମରଜ ବିଫଳେ, ଫିଙ୍ଗଇ ବାରାଙ୍ଗନା ପ୍ରଦୀପ ପ୍ରତି, ବ୍ୟର୍ଥ ଯତନ ଦେଖି କୌତୁକୀ ପତି, ଭାସନ୍ତି ପ୍ରେମନୀରେ ତହୁଁ ଉଭୟେ, ଭିଡ଼ନ୍ତି ପରସ୍ପର ଅଙ୍ଗେ ନିର୍ଦ୍ଦୟେ। ତ ଏହାର ଯଦି ଯେଉଁଟା ଆମେ ତାକୁ ବିସ୍ତୃତ ଭାବରେ ଯଦି ଦେଖିବା, ତ ଗୋଟେ ଯେଉଁ ବର୍ଣ୍ଣନା ରହିଛି, ଏଇ ବର୍ଣ୍ଣନାରେ ଯଦି ଆମେ ଦେଖିବା, ତ କାନ୍ତ ଏବଂ କାନ୍ତା ଯେଉଁଟା ରହିଛନ୍ତି, ତାଙ୍କ ମଧ୍ୟରେ ପ୍ରେମ ଭାବ ବର୍ଣ୍ଣନା କରାଯାଇଛି। ତ ଏ ଜାଗାରେ ରତି ନାମକ ସ୍ଥାୟୀ ଭାବ ବି ଦେଖିବାକୁ ମିଳିଥାଏ। ତାପରେ କାନ୍ତ ଏବଂ କାନ୍ତା ଯେଉଁଟାକି ଆମେ ପ୍ରେମ ଭାବ ଯେଉଁଟା ରହିଛି, ତାହା ହେଉଛି ସ୍ଥାୟୀ ଭାବ। ତାପରେ କାନ୍ତ ଏବଂ କାନ୍ତା ଯେଉଁଟାରେ ରହିଛି, ତାହା ଆଲମ୍ବନ ବି ଭାବ ହେବେ। ତାପରେ ଥରିବା ଆଉ ବ୍ୟର୍ଥ ଯତ୍ନ କରିବା ଯେଉଁଟାକି ଏ ଜାଗାରେ ଅନୁଭବ ହିସାବରେ ଆମେ ନେଇପାରିବା। ତାପରେ ହର୍ଷ ଉତ୍ସୁକତା ଯେଉଁଟାକି ସଞ୍ଚାରୀ ଭାବ ଭାବରେ ନେବା। ସେଥିରୁ ପୂର୍ଣ୍ଣ ସମ୍ଭୋଗ ଶୃଙ୍ଗାରର ଅଭିବ୍ୟକ୍ତ କରାଯାଇଛି। ତ ଏହା ସମ୍ପୂର୍ଣ୍ଣ ରୂପେ ସମ୍ଭୋଗ ଶୃଙ୍ଗାରର ଲକ୍ଷଣ ବହନ କରୁଛି। ତ ତେଣୁକରି ଏହା ଗୋଟେ ସମ୍ଭୋଗ ଶୃଙ୍ଗାର ହେବ। ତ ଆମେ ଦେଖିଲା କ'ଣ ରହିଥିଲା ତାର ଯେଉଁ ଡେଫିନେସନ୍, ତାର ଯେଉଁ ଉଦାହରଣ। ତାପରେ ଆମେ ବିପ୍ରଲମ୍ବ ଶୃଙ୍ଗାର ଆଡ଼କୁ ଯିବା। ବିପ୍ରଲମ୍ବ ଶୃଙ୍ଗାର କ'ଣ? ନାୟକ ନାୟିକା ମଧ୍ୟରେ ଯଦି ଉତ୍କୃଷ୍ଟ ପ୍ରେମର ସମସ୍ତ ନିଦର୍ଶନ ମିଳେ ମଧ୍ୟ, ଯେଉଁଠି ପ୍ରିୟ ସମାଗମ ହୁଏ ନାହିଁ, ସେଠାରେ ବିପ୍ରଲମ୍ବ ଶୃଙ୍ଗାର ହୋଇଥାଏ। ତ ଆମେ ଏଇ ଜାଗାରେ ଉତ୍କୃଷ୍ଟ ପ୍ରେମର ଲକ୍ଷଣ ଯଦି ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ଆମେ କହୁଛୁ ନାୟକ ଓ ନାୟିକା ମଧ୍ୟରେ ଉତ୍କୃଷ୍ଟ ପ୍ରେମର ସମସ୍ତ ନିଦର୍ଶନ ଥିଲେ ମଧ୍ୟ ଯେଉଁଠି ପ୍ରିୟ ସମାଗମ ହୁଏ ନାହିଁ, ସେଠାରେ ବିପ୍ରଲମ୍ବ ଶୃଙ୍ଗାର ହୁଏ। ଅର୍ଥାତ୍ ଯେଉଁଠାରେ ନାୟକ ନାୟିକାଙ୍କର ମଧ୍ୟରେ ଉତ୍କୃଷ୍ଟ ପ୍ରେମର ଲକ୍ଷଣ ସବୁ ଥିଲା ସତ୍ତ୍ୱେ ମଧ୍ୟ ଯଦି ସେ ଜାଗାରେ ପ୍ରିୟ ସମାଗମ ହେଉନାହିଁ, ତାହେଲେ ତାହା ବିପ୍ରଲମ୍ବ ଶୃଙ୍ଗାର କୁହାଯିବ। ତ ଏଇ ଜାଗାରେ ଆମେ ତାର ଯେଉଁ ଲକ୍ଷଣ ରହିଛି ବିପ୍ରଲମ୍ବ ଶୃଙ୍ଗାର ବିଷୟରେ, ତ ଦେଖିବା କ'ଣ ତାର ଲକ୍ଷଣ ରହୁଛି। ତାର ଯଦି ଲକ୍ଷଣ ଆଡ଼କୁ ଯଦି ଯିବା, ତ ସେ ଜାଗାରେ କ'ଣ ହେଉଛି ନା, ତ ଏଇ ଜାଗାରେ ନାୟିକାଠାରେ ବା ନାୟକଠାରେ 10 ପ୍ରକାର କାମରସ ଦେଖିବାକୁ ମିଳିଥାଏ। ନାୟିକାଠାରେ 10 ପ୍ରକାର କାମଦଶା ଦେଖିବାକୁ ମିଳିଥାଏ, ଯେଉଁଥିରେ କି ଆମେ ଯେଉଁ 10 ପ୍ରକାର କାମଦଶା ଯଦି ଆମେ ଦେଖିବାକୁ ଯିବା, ସେଥି ଭିତରେ ଅଭିଳାଷ, ତାପରେ ଚିନ୍ତା, ସ୍ମୃତି, ଗୁଣକଥନ, ତାପରେ ଉଦ୍ବେଗ, ତାପରେ ସମ୍ପ୍ରଳାପ, ତାପରେ ଉନ୍ମାଦ, ବ୍ୟାଧି, ଜଡ଼ତା, ମୃତ୍ୟୁ, 1 2 3 4 5 3 4 5 6 7 8 9 10। ଏପରି 10ଟା ଅଭିଳାଷ ବା ଯେଉଁଟା 10ଟା କାମଦୋଷ ଯେଉଁଟା ରହିଥିଲା, ଗୋଟେ ହେଉଛି ଅଭିଳାଷ, ଚିନ୍ତା, ସ୍ମୃତି, ଗୁଣକଥନ, ଉଦ୍ବେଗ, ସମ୍ପ୍ରଳାପ, ଉନ୍ମାଦ, ବ୍ୟାଧି, ଜଡ଼ତା, ମୃତ୍ୟୁ। ଏ ପ୍ରକାର 10 ପ୍ରକାର ଯେଉଁ କାମଦଶା ନାୟିକାଠାରେ ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ବିପ୍ରଲମ୍ବ ଶୃଙ୍ଗାରର ଗୋଟେ ବିଶିଷ୍ଟ ଲକ୍ଷଣ ଅଟେ। ତ ଏ ଜାଗାରେ କ'ଣ ହୋଇଥାଏ ନା, ବିପ୍ରଲମ୍ବ ଶୃଙ୍ଗାରରେ ସାଧାରଣତଃ ଏ ଜାଗାରେ ପୂର୍ବରାଗର ମାନ ଓ ପ୍ରବାସ ଓ କରୁଣ ଭେଦରେ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ରହିଛି ତାର ବିପ୍ରଲମ୍ବ ଶୃଙ୍ଗାରର ଯେଉଁ ପୂର୍ବରାଗ, ମାନ, ପ୍ରବାସ ଓ କରୁଣ ଭେଦରେ ଚାରି ପ୍ରକାର ବା ଚାରି ଭାଗରେ ବିଭକ୍ତ ଅଛି। ତ ଯଦି ତାର ଉଦାହରଣ ଯଦି ଆମେ ଦେଖିବାକୁ ଯିବା, ଏଇ ଜାଗାରେ ଯେଉଁଟା ରହିଛି, କି କଲା ବିମୋହିତେ ତାକୁ କି କଲୁ, କପାଲେ ଏହି ଦଶା ଲେଖି ସେ ଥିଲା ଆହା କନକ ଗୋରୀ, କରିବର ଗମନା ମୋ ପ୍ରାଣେଶ୍ୱରୀ, କଣ୍ଟତ ଅନୁଭବ ନାହିଁ କିଶୋରୀ, କିମ୍ପା ଅଇଲି ଛାଡ଼ି ବିଦେଶ କରି। ଯେଉଁଟା ରସକଲ୍ଲୋଳ କାବ୍ୟର ଗୋଟେ ଅଂଶ ବିଶେଷ, ଯେଉଁଟାକୁ ଆମେ ଏଇ ଜାଗାରେ ନେଇଛୁ ଉଦାହରଣ ମାଧ୍ୟମରେ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଦୀନକୃଷ୍ଣଙ୍କର ଏହି ରଚନାରେ କାରୁଣ୍ୟର ଯେଉଁ ଧ୍ୱନି ଅଧିକ ହୃଦୟସ୍ପର୍ଶୀ ହେଇଥିବ, ତେଣୁ ଏହା ବିପ୍ରଲମ୍ବ ଶୃଙ୍ଗାର ଅଟେ। ତ ଏଇ ଯେଉଁ ବିପ୍ରଲମ୍ବ ଶୃଙ୍ଗାର ରହିଛି, ତା ଆମେ ଏ ଜାଗାରେ ଦେଖୁଥିଲା। ତ ଯେଉଁଟା ଶୃଙ୍ଗାର ରସ ବୋଲେ ଆଲୋଚନା କଲା, ଶୃଙ୍ଗାର ରସ କାହାକୁ କୁହାଯାଏ, ଶୃଙ୍ଗାର ରସର ଯେଉଁ ପ୍ରକାର ଭେଦ ଥିଲା, ଗୋଟେ ଥିଲା ବିପ୍ରଲମ୍ବ ଶୃଙ୍ଗାର ଏବଂ ଗୋଟିଏ ଥିଲା ଆମେ ଯେଉଁଟାକି ଆଗରୁ ପଢ଼ିଥିଲା ଯେଉଁ ଦୁଇ ପ୍ରକାର ଶୃଙ୍ଗାର, ଗୋଟେ ସମ୍ଭୋଗ ଆଉ ଗୋଟେ ବିପ୍ରଲମ୍ବ। ଏ ପ୍ରକାର ଦୁଇ ପ୍ରକାର ଆମେ ଦେଖିବାକେ ପାଇଥିଲା। ତ ଆଜି ଏତିକି ହିଁ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ଯେଉଁ ରସର ପ୍ରକାରଭେଦ ରହିଛି ତାକୁ ଆଲୋଚନା କରିବା। ସର୍ଟ ଟାଇମ୍ ଯେହେତୁ ରହିଛି, ତେଣୁକରି ଆଜି ସର୍ଟ ଆଲୋଚନା କରାଯାଉଛି। ଧନ୍ୟବାଦ ସମସ୍ତଙ୍କୁ ଦେଖୁଥିବାରୁ।